ମୁଣ୍ଡଟା ହଉଛି ତ। ଗାଡ଼ିଟା ଆଗରେ ସଞ୍ଜୟ।
ହଉନି, ଫ୍ରେମଟା ହଉନି।
ପଛପଟୁ ଉଠିଯାଅ।
ଆରେ ମୁନା, ସେ ଲୋକଟି ସାଇଡ଼୍ କରି କହିଲୁ।
ସମୀର।
ରୁହ ରୁହ।
ଭାଇମାନେ, ଟିକେ ପଛକୁ ଚାଲ।
ଆରେ ଆରେ।
ଜଗନ୍ନାଥଙ୍କ ବେଶରେ ଯୋଉ ଗାଳି ଦେଇଥିଲା ଯୋଉ ପିଲାଟା, ତା ନାଁରେ ଏଫଆଇଆର ଦେବାକୁ ଜଗନ୍ନାଥଙ୍କ ନାଁରେ।
ଆରେ ଖାଇଦିଅ।
ମୋର ଅଭିଯୋଗ ରହିଛି, ଯେଉଁ ପିଲା ଜଗନ୍ନାଥଙ୍କୁ ଏତେ କଥା କହୁଛି, ଯେଉଁ ପିଲା ଜଗନ୍ନାଥଙ୍କୁ ଏତେ ଛି ଚାତୁର ନିନ୍ଦା ଦେଇ ଏତେ କୃତ୍ରିମ ଭାବରେ କଥାବାର୍ତ୍ତା କରିଛି, ସେ ପିଲାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯିବ। ସେଇ ବ୍ୟବସ୍ଥା ମୁଁ ଡିସିପି ରିକ୍ୱେଷ୍ଟ କରିବି। ଆଜି ମୁଁ ଲିଖିତ ଭାବରେ ଆଜି ଏଫଆଇଆର୍ ଲେଖିକି ଆସିଛି, ତାଙ୍କୁ ଦେବି। ଯେ ପର୍ଯ୍ୟନ୍ତ ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ମୁଁ ସେ ପର୍ଯ୍ୟନ୍ତ ପୁରୀ ବଡ଼ଦାଣ୍ଡରେ ରହିକି ମୁଁ ଅନଶନରେ ବସିବି। ତା ଛଡ଼ା ମୁଁ ସେ ପିଲାକୁ ଯେମିତି ସେ ପିଲା ଆସିକି ପୁରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଜନତାଙ୍କ ଆଗରେ, ପୁରୀର ମୋର ଜଗନ୍ନାଥଙ୍କ ସାମ୍ନାରେ।
କୋଉ ଦିନଠୁ ଅନଶନରେ ଆପଣ ବସିବେ?
ବର୍ତ୍ତମାନ ଠାରୁ ମୁଁ ବସିବି, ଯେତେବେଳେ ମୁଁ ଦେବି। କାହିଁକିନା ମୁଁ ପୂର୍ବରୁ ମୁଁ ୟାକୁ ନେଇକି ବି ମୁଁ ନନ୍ଦିଘୋଷରେ, ଅନ୍ୟାନ୍ୟ ମିଡ଼ିଆ ମାଧ୍ୟମରେ ବି ମୁଁ କହିଦେଇଥିଲି, 24 ଘଣ୍ଟା ଭିତରେ ଯଦି ସେ ପିଲା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ମୁଁ ନିହାତି ଭାବରେ ଯାଇକି ମୁଁ ଅନଶନରେ ବସିବି।
କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି? କ'ଣ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି? ଆପଣ କ'ଣ ଶୁଣିଛନ୍ତି?
କୁମାର ଯେଉଁ ପିଲାଟି, ଆମେ ଜଗନ୍ନାଥଙ୍କୁ କେତେ ଶ୍ରଦ୍ଧା କରୁଛୁ, କେତେ ଭକ୍ତି କରୁଛୁ, ଶହ ଶହ କୋଟି କୋଟି, 4.5 କୋଟି ଜନତାଙ୍କର ଆରାଧ୍ୟ ଦେବ, ଯାହାଙ୍କ ପାଇଁ ଏ ସଂସାର ଚାଲୁଛି, ଯାହାଙ୍କ ପାଇଁ ଏ ବିଶ୍ୱ, ଯାହାଙ୍କ ପାଇଁ ଏ ଭାରତ ପ୍ରସିଦ୍ଧ, ଯାହାଙ୍କ ନାଁରେ ଏ ଦୁନିଆ ହାତ ଯାତ, ତ ଏଭଳି ବଡ଼ ଠାକୁରଙ୍କ ନାଁରେ ଏତେ ଘୃଣ୍ୟ କଥା ଯେଉଁ ପିଲା କହିଛି, ସେ କଥାଟା ଆଜ୍ଞା ମୁଁ ମୋ ମୁହଁରେ କହିପାରିବି ନାହିଁ। ଏଗୁଡ଼ାକ ମୋତେ କହିବାକୁ ହିଁ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି, ଏଭଳି ଠାକୁରଙ୍କ ନାଁରେ ଏତେ କଦର୍ଯ୍ୟ କଥା କହିବା। ତ ମୁଁ ଆଜି ଏଇ ଅଭିଯୋଗ ନେଇକି ମୁଁ ଏଇ
କ'ଣ ସାଙ୍ଗରେ ନେଇକି ଆସିଛନ୍ତି?
ନିହାତି ଭାବରେ ମୋ ପାଖରେ ଲିଖିତ ଆକାରରେ ମୁଁ ଏଫଆଇଆର୍ ଦେବି ଆଉ ତାର ଆଡ୍ରେସ୍, ତାର ଫଟୋ ବି।
ଥାଳିରେ କ'ଣ ରହିଛି?
ମୋ ଜଗନ୍ନାଥଙ୍କର ଫଟୋଟି ମୁଁ ରଖିଛି। ନିହାତି ଭାବରେ ତାକୁ ତା ପାଇଁ ବି ମୁଁ ଆଜି ବିପଦ କହିବି। ଡିସିପି ମହୋଦୟ, ଏଭଳି ଜିନିଷ ଉପରେ ଟିକେ ଗାଇଡ଼ଲାଇନ୍ ରଖିଲେ ବହୁତ ଭଲ ହେବ, କାହିଁକିନା ଜଗନ୍ନାଥଙ୍କୁ ନେଇକି ବହୁତ ପ୍ରକାର ଲୋକ ମିସ୍ ୟୁଟିଲାଇଜ୍ କରୁଛନ୍ତି, ଯେଉଁଟାକି ଏସବୁ କରିବା କଥା ନୁହେଁ କି କରିବା କଥା ହିଁ ନୁହେଁ। କେମିତି କରୁଛନ୍ତି ସେଇଟା ଜାଣି ମାନେ ମୁଣ୍ଡକୁ ଆସିଲା ବେଳକୁ ମୁଣ୍ଡଟା ମୋର ବି ଖରାପ ହେଇଯାଉଛି। ଓଡ଼ିଶା ଜନସାଧାରଣ ଯେଉଁମାନେ ପ୍ରକୃତରେ ହୃଦୟରୁ ଭଲ ପାଆନ୍ତି ଜଗାକୁ, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ବି ଦାବି କରନ୍ତୁ। ମୋର ପଣ୍ଡା କୁଟିଆଣୀମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି, ପ୍ରଶାସନକୁ ବି କହୁଛି, ଆପଣମାନେ ବି ଦାବି ରଖନ୍ତୁ, ସେ ପିଲା କେମିତି ଆସିକି ଏଇ ଦିଗରେ ଭୁଲ।